Hello everyone, good morning. Welcome to Khagapati Talk Official, my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକୁ। ଏଥିରେ ଆମେ ଡିସ୍କସନ୍ କରିବା, ଯାହାକି ରହିବ ଆପଣମାନଙ୍କ ପାଇଁ ମକ୍ ଟେଷ୍ଟ 4। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍, କେଉଁଟି ବ୍ୟାପକ ପଠନର ଉଦାହରଣ? ତ ପ୍ରଶ୍ନ ପଚାରିଛି ପିଲାମାନେ, ଏମାନଙ୍କ ଭିତରୁ କେଉଁଟା ଗୋଟେ ବ୍ୟାପକ ପଠନର ଉଦାହରଣ? ଅପସନ୍ ଏରେ ଦେଇଛି କେବଳ ପାଠ୍ୟପୁସ୍ତକର ବିଷୟଗୁଡ଼ିକୁ ପଢ଼ିବା, ବିରେ ଦେଇଛି ପଢ଼ିଲା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ସିରେ ଦେଇଛି ବାରମ୍ବାର ବିଷୟବସ୍ତୁ ଗୁଡ଼ିକୁ ପଢ଼ିବା, ଡିରେ ଦେଇଛି ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ। ତ ଚାରିଟି ଅପସନ୍ର ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମାନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ। ତ ଏଇଟା ହେଉଛି ବ୍ୟାପକ ପଠନର ଗୋଟିଏ ଉଦାହରଣ, ମନେ ରଖିବେ। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, କେଉଁଟି ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ? ତ ପ୍ରଶ୍ନ ପଚାରିଛି ପିଲାମାନେ, ଏ ଚାରିଟି ଅପସନ୍ରୁ କେଉଁଟା ଗୋଟେ ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏରେ ଦେଇଛି କଷ୍ଟ ଶବ୍ଦର ବିଶ୍ଳେଷଣ, ବିରେ ଦେଇଛି କଷ୍ଟ ଶବ୍ଦର ବ୍ୟାଖ୍ୟାକରଣ, ସିରେ ଦେଇଛି କଷ୍ଟ ଶବ୍ଦର ସରଳୀକରଣ, ଡିରେ ଦେଇଛି କଷ୍ଟ ଶବ୍ଦର ବିଚାର ନ କରିବା। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କଷ୍ଟ ଶବ୍ଦର ବିଚାର ନ କରିବା। ଏଇଟା କିନ୍ତୁ ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ। କଷ୍ଟ ଶବ୍ଦର ବିଶ୍ଳେଷଣ କରିବା, କଷ୍ଟ ଶବ୍ଦର ବ୍ୟାଖ୍ୟାକରଣ କରିବା, କଷ୍ଟ ଶବ୍ଦର ସରଳୀକରଣ କରିବା, ଏଇଟା ହେଉଛି ଶବ୍ଦାନୁଶୀଳନର ଗୋଟେ ଗୋଟେ ଉଦ୍ଦେଶ୍ୟ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଗଦ୍ୟ ଶିକ୍ଷାଦାନ ନିମନ୍ତେ କେଉଁ କ୍ରମଟି ଠିକ୍? ତ ଗଦ୍ୟ ଶିକ୍ଷାଦାନର ଏଇ ଚାରିଟି ଅପସନ୍ର କେଉଁଟା କ୍ରମଟି ଠିକ୍ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ଶିକ୍ଷକଙ୍କ ଆଦର୍ଶ ପଠନ, ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ, ଶବ୍ଦାନୁଶୀଳନ, ନୀରବ ପଠନ। ବିରେ ଦେଇଛି ଶିକ୍ଷାର୍ଥୀଙ୍କର ଉଚ୍ଚ ପଠନ, ନୀରବ ପଠନ, ଶବ୍ଦାନୁଶୀଳନ, ଶିକ୍ଷକଙ୍କ ଆଦର୍ଶ ପଠନ। ସିରେ ଦେଇଛି ଶବ୍ଦାନୁଶୀଳନ, ନୀରବ ପଠନ, ଶିକ୍ଷକଙ୍କ ଆଦର୍ଶ ପଠନ, ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ। ଡିରେ ଦେଇଛି ନୀରବ ପଠନ, ଶବ୍ଦାନୁଶୀଳନ, ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ, ଶିକ୍ଷକଙ୍କ ଆଦର୍ଶ ପଠନ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଗଦ୍ୟ ଶିକ୍ଷାଦାନର କେଉଁ କ୍ରମଟି ଠିକ୍ ଅଛି? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ପ୍ରଥମେ ରହିବ ଶିକ୍ଷକଙ୍କ ଆଦର୍ଶ ପଠନ, ତାପରେ ରହୁଛି ଶିକ୍ଷାର୍ଥୀଙ୍କର ଉଚ୍ଚ ପଠନ, ଶବ୍ଦାନୁଶୀଳନ, ନୀରବ ପଠନ ରହୁଛି, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ମନେ ରଖିବେ। ନେକ୍ସଟ ଦେଖିବା, କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହେଁ? ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହେଁ? ଅପସନ୍ ଏରେ ଦେଇଛି ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରଖିବା, ବିରେ ଦେଇଛି ବିରାମ ଚିହ୍ନର ବ୍ୟବହାର କରିବା, ସିରେ ଦେଇଛି ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା, ଡିରେ ଦେଇଛି ଧାଡ଼ି ଗୁଡ଼ିକୁ ସିଧା କରି ଲେଖିବା। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା। ଏଇଟା କିନ୍ତୁ ଉତ୍ତମ ହସ୍ତାକ୍ଷର ଲିଖନର ଏକ ଲକ୍ଷଣ ନୁହେଁ। ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରଖିବା, ଏଇଟା ହେଉଛି ଉତ୍ତମ ହସ୍ତାକ୍ଷରର ଲିଖନର ଗୋଟିଏ ଲକ୍ଷଣ। ବିରାମ ଚିହ୍ନର ବ୍ୟବହାର କରିବା, ଧାଡ଼ି ଗୁଡ଼ିକୁ ସିଧା କରି ଲେଖିବା, ଏଇସବୁ ହେଉଛି ଉତ୍ତମ ହସ୍ତାକ୍ଷର ଲିଖନର ଗୋଟେ ଗୋଟେ ଲକ୍ଷଣ, ମନେ ରଖିବେ। କିନ୍ତୁ ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା, ଏଇଟା କିନ୍ତୁ ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ନିମ୍ନୋକ୍ତ କେଉଁଟିରେ ଶିକ୍ଷାର୍ଥୀର ଉତ୍ତର ଲେଖିବାରେ ସ୍ୱାଧୀନତା ଅଧିକ? ଅପସନ୍ ଏରେ ଦେଇଛି ମୁକ୍ତ ଲିଖନ, ବିରେ ଦେଇଛି ସୂଚନାତ୍ମକ ଲିଖନ, ସିରେ ଦେଇଛି ଦୃଷ୍ଟ ଲିଖନ, ଡିରେ ଦେଇଛି ଶ୍ରୁତ ଲିଖନ। ତ ଚାରିଟି ଅପସନ୍ର ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ମୁକ୍ତ ଲିଖନ। ମୁକ୍ତ ଲିଖନରେ ଶିକ୍ଷାର୍ଥୀର ଉତ୍ତର ଲେଖିବାରେ ସ୍ୱାଧୀନତା ଅଧିକ ଥାଏ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ପ୍ରାକ୍ ପ୍ରାଥମିକ ସ୍ତରରେ ଶିଶୁର ଶିକ୍ଷଣ ଦକ୍ଷତା ବୃଦ୍ଧି ପାଇଁ କେଉଁ ବିଷୟ ପ୍ରତି ପ୍ରଥମେ ଦୃଷ୍ଟି ଦେବା ଉଚିତ? ତ ପ୍ରଶ୍ନ ପଚାରିଛି ପିଲାମାନେ, ପ୍ରାକ୍ ପ୍ରାଥମିକ ସ୍ତରରେ ଶିଶୁର ଶିକ୍ଷଣ ଦକ୍ଷତା ବୃଦ୍ଧି ପାଇଁ କେଉଁ ବିଷୟ ପ୍ରତି ପ୍ରଥମେ ଦୃଷ୍ଟି ଦେବା ଉଚିତ? ଅପସନ୍ ଏରେ ଦେଇଛି ପଠନ ଶ୍ରବଣ, ବିରେ ଦେଇଛି ଶ୍ରବଣ ଲିଖନ, ସିରେ ଦେଇଛି କଥନ ପଠନ, ଡିରେ ଦେଇଛି ଶ୍ରବଣ କଥନ। କେଉଁଟା ହେବ ରାଇଟ୍ ଆନ୍ସର୍?
ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଶ୍ରବଣ କଥନ। ଶୁଣିବା ତାପରେ କହିବା, ଏସବୁ ଦୁଇଟି ପ୍ରଥମେ ଦୃଷ୍ଟି ଦେବା ଉଚିତ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ବ୍ୟାକରଣ ଶିକ୍ଷାର ମୂଳ ଭିତ୍ତିକ କ'ଣ ହେବା ଆବଶ୍ୟକ? ବ୍ୟାକରଣ ଶିକ୍ଷାର ମୂଳ ଭିତ୍ତିକ କ'ଣ ହେବା ଆବଶ୍ୟକ? ଅପସନ୍ ଏରେ ଦେଇଛି ବାକ୍ୟ ଶିକ୍ଷା, ବିରେ ଦେଇଛି ଶବ୍ଦ ଶିକ୍ଷା, ସିରେ ଦେଇଛି ବର୍ଣ୍ଣ ଶିକ୍ଷା, ଡିରେ ଦେଇଛି ସୂତ୍ର ଶିକ୍ଷା। କେଉଁଟା ହେବ ରାଇଟ୍ ଆନ୍ସର୍? ଯେତେବେଳେ ବ୍ୟାକରଣ ପଢ଼ିଲା ବେଳେ ଆମେ ପ୍ରଥମେ କେଉଁଟା ମୂଳ ଭିତ୍ତିକ ନେବା ଆବଶ୍ୟକ? ମନେ ରଖିବେ, ସୂତ୍ର ଶିକ୍ଷା, ସୂତ୍ର ଶିକ୍ଷାରୁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା। ପାଠ ଯୋଜନାରେ ଗଦ୍ୟ ଶିକ୍ଷାଦାନର କେଉଁଟି ଏକ ସୋପାନ ନୁହେଁ? ପାଠ ଯୋଜନାରେ ଗଦ୍ୟ ଶିକ୍ଷାଦାନର କେଉଁଟି ଏକ ସୋପାନ ନୁହେଁ? ଅପସନ୍ ଏରେ ଦେଇଛି ଶବ୍ଦାନୁଶୀଳନ, ବିରେ ଦେଇଛି ସରବ ପଠନ, ସିରେ ଦେଇଛି ନୀରବ ପଠନ, ଡିରେ ଦେଇଛି ଦ୍ରୁତ ପଠନ। କେଉଁଟା ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଦ୍ରୁତ ପଠନ। କିନ୍ତୁ ପାଠ ଯୋଜନାର ଗଦ୍ୟ ଶିକ୍ଷାଦାନର ଏକ ସୋପାନ ନୁହେଁ। ଶବ୍ଦାନୁଶୀଳନ, ସରବ ପଠନ, ନୀରବ ପଠନ ଏସବୁ ପାଠ ଯୋଜନାର ଗଦ୍ୟ ଶିକ୍ଷାଦାନର ଏକ ସୋପାନ ଅଟେ, ମନେ ରଖିବେ, କିନ୍ତୁ ଦ୍ରୁତ ପଠନ ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା। ପ୍ରଥମ ଶ୍ରେଣୀରେ ପଢ଼ାଯାଉଥିବା ହସଖେଳ ବହିଟି କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ ଭାବରେ ଗ୍ରହଣ କରିବା କରାଯାଇଛି? ଅପସନ୍ ଏରେ ଦେଇଛି ଏଥିରେ ଭାଷା, ଗଣିତ ଓ ପରିବେଶ ବିଷୟକୁ ପୃଥକ ପୃଥକ ଭାବରେ ପଢ଼ାଯାଇଛି। ବିରେ ଦେଇଛି ଏଥିରେ ଭାଷା, ଗଣିତ ଓ ପରିବେଶ ବିଷୟକୁ ଏକାଠି ପଢ଼ାଯାଇଛି। ସିରେ ଦେଇଛି ଏଥିରେ କେବଳ ଭାଷା ଓ ପରିବେଶ ବିଷୟକୁ ଏକାଠି ପଢ଼ାଯାଇଛି। ଡିରେ ଦେଇଛି ଏଥିରେ କେବଳ ଭାଷା ଓ ଗଣିତ ବିଷୟକୁ ପଢ଼ାଯାଇଛି। କେଉଁଟା ରାଇଟ୍ ଆନ୍ସର୍? ପ୍ରଥମ ଶ୍ରେଣୀରେ ପଢ଼ାଯାଉଥିବା ହସ ଖେଳ ବହିଟି କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ ଭାବରେ ଗ୍ରହଣ କରାଯାଇଛି? କେଉଁଟା ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଏଥିରେ ଭାଷା, ଗଣିତ ଓ ପରିବେଶ ବିଷୟକୁ ଏକାଠି ପଢ଼ାଯାଇଛି, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷା ମାଧ୍ୟମଟି ଫଳପ୍ରଦ ଅଟେ, ଫଳପ୍ରଦ ନୁହେଁ ଦେଇଛି ପିଲାମାନେ। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷା ମାଧ୍ୟମଟି ଫଳପ୍ରଦ ନୁହେଁ? ଅପସନ୍ ଏରେ ଦେଇଛି ପୁସ୍ତକର ଭାଷା, ବିରେ ଦେଇଛି ଆଞ୍ଚଳିକ ଭାଷା, ସିରେ ଦେଇଛି ପାରିବାରିକ ଭାଷା, ଡିରେ ଦେଇଛି କଥିତ ଭାଷା। କେଉଁଟା ଗୋଟେ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ ନୁହେଁ? କେଉଁଟା ନୁହେଁ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପୁସ୍ତକର ଭାଷା ନୁହେଁ। ମନେ ରଖିବେ, ଆଞ୍ଚଳିକ ଭାଷା, ପାରିବାରିକ ଭାଷା, କଥିତ ଭାଷା, ମନେ ରଖିବେ, ଏସବୁ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ ଫଳପ୍ରଦ ଅଟେ, ମନେ ରଖିବେ, କିନ୍ତୁ ପୁସ୍ତକର ଭାଷା ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା। କେଉଁଟି ପ୍ରାକ୍ ଲିଖନ କାର୍ଯ୍ୟକ୍ରମ ସମ୍ପର୍କିତ ନୁହେଁ? ତ ଚାରୋଟି ଅପସନ୍ରୁ କେଉଁଟା ଗୋଟେ ପ୍ରାକ୍ ଲିଖନର କାର୍ଯ୍ୟକ୍ରମର ସମ୍ପର୍କିତ ନୁହେଁ? ଅପସନ୍ ଏରେ ଦେଇଛି ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା, ବିରେ ଦେଇଛି ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା, ସିରେ ଦେଇଛି ଗୋଟିଏ ଗୋଲାକାର ଠ ଲେଖିବା, ଡିରେ ଦେଇଛି ଚିତ୍ର ମଧ୍ୟରେ ରଙ୍ଗ ଦେବା। ପ୍ରାକ୍ ଲିଖନର କାର୍ଯ୍ୟକ୍ରମର ଏକ ସମ୍ପର୍କିତ ନୁହେଁ, କେଉଁଟା ନୁହେଁ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା। ଏଇଟା କିନ୍ତୁ ପ୍ରାକ୍ ଲିଖନର କାର୍ଯ୍ୟର ଏକ ସମ୍ପର୍କିତ ନୁହେଁ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ଶୁଦ୍ଧ ଶବ୍ଦ ଲିଖନ ପାଇଁ କେଉଁଟି ଆବଶ୍ୟକ? ଶୁଦ୍ଧ ଶବ୍ଦ ଲିଖନ ପାଇଁ କେଉଁଟି ଆବଶ୍ୟକ? ଅପସନ୍ ଏରେ ଦେଇଛି ଅକ୍ଷର ଖେଳ, ବିରେ ଦେଇଛି ବନାନ ଖେଳ, ସିରେ ଦେଇଛି ଶବ୍ଦାନ୍ତ ଖେଳ, ଡିରେ ଦେଇଛି ଅନ୍ତାକ୍ଷର ବା ଖେଳ। କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବନାନ ଖେଳ। ମନେ ରଖିବେ, ଶୁଦ୍ଧ ଶବ୍ଦ ଲିଖନ ପାଇଁ ବନାନ ଖେଳ ଆବଶ୍ୟକ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା। କେଉଁ ପ୍ରକାର ମୂଲ୍ୟାୟନରେ ପ୍ରଶ୍ନଗୁଡ଼ିକ ମୁଖ୍ୟତଃ ପାଠ୍ୟକ୍ରମ ବହିର୍ଭୂତ ହୋଇଥାଏ? ଅପସନ୍ ଏରେ ଦେଇଛି ଉପଲବ୍ଧି ପରୀକ୍ଷଣ, ବିରେ ଦେଇଛି ପ୍ରବୀଣତା ପରୀକ୍ଷଣ, ସିରେ ଦେଇଛି ଲବ୍ଧ ଜ୍ଞାନ ପରୀକ୍ଷଣ, ଡିରେ ଦେଇଛି ସାମଗ୍ରିକ ମୂଲ୍ୟାୟନ। କେଉଁ ପ୍ରକାରର ମୂଲ୍ୟାୟନରେ ପ୍ରଶ୍ନଗୁଡ଼ିକୁ ମୁଖ୍ୟତଃ ପାଠ୍ୟକ୍ରମ ବହିର୍ଭୂତ ହୋଇଥାଏ? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପ୍ରବୀଣତା ପରୀକ୍ଷଣ। ମନେ ରଖିବେ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। କେଉଁଟି ଦରଖାସ୍ତ ବା ପତ୍ର ଲିଖନର ଉଦ୍ଦେଶ୍ୟ ନୁହେଁ? ତ ଚାରିଟି ଅପସନ୍ରୁ କେଉଁଟା ଗୋଟେ ଦରଖାସ୍ତ ବା ପତ୍ର ଲିଖନର ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏରେ ଦେଇଛି ମପାଚୁପା ଭାଷା, ଚଳନ୍ତି ଭାଷା ଇତ୍ୟାଦିର ପ୍ରୟୋଗ ପାଇଁ ସୁଯୋଗ ସୃଷ୍ଟି। ବିରେ ଦେଇଛି ସଂକ୍ଷେପରେ ମନର ଭାବକୁ ପ୍ରକାଶ କରିବା। ସିରେ ଦେଇଛି ଭାବର ସାନ୍ଦ୍ରତା, ବିନମ୍ରତା ଇତ୍ୟାଦି ଗୁଣଗୁଡ଼ିକୁ ଭାଷାରେ ପ୍ରକାଶ କରିବା। ଡିରେ ଦେଇଛି ବର୍ଣ୍ଣାଶୁଦ୍ଧି ନିରାକରଣ କୌଶଳ ଜାଣିବା। କେଉଁଟା ନୁହେଁ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବର୍ଣ୍ଣାଶୁଦ୍ଧି ନିରାକରଣ କୌଶଳ ଜାଣିବା। ଏଠି କିନ୍ତୁ ଦରଖାସ୍ତ ବା ପତ୍ର ଲିଖନର ଗୋଟେ ଉଦ୍ଦେଶ୍ୟ ନୁହେଁ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ବିରାମ ଚିହ୍ନ ହାଇଫେନ୍ କେଉଁଠି ବ୍ୟବହାର କରାଯାଏ? ବିରାମ ଚିହ୍ନ ହାଇଫେନ୍ କେଉଁଠି ବ୍ୟବହାର କରାଯାଏ? ଅପସନ୍ ଏରେ ଦେଇଛି କୌଣସି ଅନୁଚ୍ଛେଦର ଶିରୋନାମ ପରେ, ବିରେ ଦେଇଛି ଧାଡ଼ି ଅଧା ବା ଖଣ୍ଡିଆ ରହିଗଲେ, ସିରେ ଦେଇଛି ଲେଖା ମଧ୍ୟରେ କୌଣସି ଅର୍ଥକୁ ସ୍ପଷ୍ଟ କରିବା ପାଇଁ, ଡିରେ ଦେଇଛି ସମ୍ବୋଧନ ପରେ ବା ପୂର୍ବରୁ। ତ ବିରାମ ଚିହ୍ନ ବା ହାଇଫେନ୍ କେଉଁଠି ବ୍ୟବହାର କରାଯାଏ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଧାଡ଼ି ଅଧା ବା ଖଣ୍ଡିଆ ରହିଗଲେ ସେଥିରେ ଆମେ ହାଇଫେନ୍ ୟୁଜ୍ କରିବା, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା। ଅଭୟାରଣ୍ୟର ବ୍ୟାଖ୍ୟା ଆମେ କିପରି କରିପାରିବା? ଅଭୟାରଣ୍ୟର ବ୍ୟାଖ୍ୟା ଆମେ କିପରି କରିପାରିବା? ଅପସନ୍ ଏ ଦେଇଛି ଯେଉଁ ଅରଣ୍ୟରେ ମଣିଷ କାହାକୁ ଭୟ କରେ ନାହିଁ। ବିରେ ଦେଇଛି ଯେଉଁ ଅରଣ୍ୟରେ ବନବାସୀ ମନୁଷ୍ୟ ସ୍ୱଚ୍ଛନ୍ଦ ବିଚରଣ କରନ୍ତି। ସିରେ ଦେଇଛି ଯେଉଁ ଅରଣ୍ୟରେ ଲୋକେ ବିବିଧ ଋତୁରେ ବଣଭୋଜି କରିଥାନ୍ତି। ଡିରେ ଦେଇଛି ଯେଉଁ ଅରଣ୍ୟରେ ଜୀବଜନ୍ତୁ ନିର୍ଭୟ ଓ ସ୍ୱାଧୀନ ଭାବେ ବିଚରଣ କରିଥାନ୍ତି। କେଉଁଟା ହେବ ରାଇଟ୍ ଆନ୍ସର୍? ଅଭୟାରଣ୍ୟର ବ୍ୟାଖ୍ୟା ଆମେ କିପରି କରିପାରିବା? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଯେଉଁ ଅରଣ୍ୟରେ ଜୀବଜନ୍ତୁ ନିର୍ଭୟ ଓ ସ୍ୱାଧୀନ ଭାବେ ବିଚରଣ କରିଥାନ୍ତି। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନୌପଚାରିକ ପତ୍ର? ତ ଚାରିଟି ଅପସନ୍ ଦେଇଛି ପିଲାମାନେ, ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ଅନୌପଚାରିକ ପତ୍ର ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ବାଣିଜ୍ୟିକ, ବିରେ ଦେଇଛି ସରକାରୀ, ସିରେ ଦେଇଛି ବ୍ୟକ୍ତିଗତ, ଡିରେ ଦେଇଛି ନିମନ୍ତ୍ରଣ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବ୍ୟକ୍ତିଗତ। ଏଇଟା ହେଉଛି ଗୋଟେ ଅନୌପଚାରିକ ପତ୍ର। ବାଣିଜ୍ୟ, ସରକାରୀ, ନିମନ୍ତ୍ରଣ ଏଇଟା ହେଉଛି ଔପଚାରିକ ପତ୍ର, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା। କହେ ବୈଷ୍ଣବ ନିଶ୍ଚୟ ଜୀବ ଜୀବ ମରୁଛି ବି ଗଲା ମାଳିକେ କେମନ୍ତେ। ଉପର ଲିଖିତ ପଦରେ ବୈଷ୍ଣବ ଶବ୍ଦଟି କାହାକୁ ବୁଝେଇଛି? ଅପସନ୍ ଏରେ ଦେଇଛି ସ୍ୱୟଂ କବିଙ୍କୁ, ବିରେ ଦେଇଛି ବିଷ୍ଣୁ ଭକ୍ତଙ୍କୁ, ସିରେ ଦେଇଛି କୃଷ୍ଣଙ୍କୁ, ଡିରେ ଦେଇଛି ଯଶୋଦାଙ୍କୁ। କହେ ବୈଷ୍ଣବ ନିଶ୍ଚୟ ଜୀବ ଜୀବ ମରୁଛି ବି ଗଳା ମାଳିକେ କେମନ୍ତେ, ଉପର ଲିଖିତ ପଦର ବୈଷ୍ଣବ ଶବ୍ଦଟି କାହାକୁ ବୁଝେଇଛି? କାହାକୁ ବୁଝେଇଛି? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସ୍ୱୟଂ କବିଙ୍କୁ ବୁଝାଯାଇଛି। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା। କେଉଁ ପ୍ରକାର ପ୍ରଶ୍ନରେ ବ୍ୟକ୍ତିନିଷ୍ଠତା ଦୋଷ ପ୍ରାୟ ରହିଥାଏ? ଅପସନ୍ ଏରେ ଦେଇଛି ମେଳକ ପ୍ରଶ୍ନ, ବିରେ ଦେଇଛି ବସ୍ତୁନିଷ୍ଠ ପ୍ରଶ୍ନ, ସିରେ ଦେଇଛି ବହୁ ବିକଳ୍ପ ପ୍ରଶ୍ନ, ଡିରେ ଦେଇଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। କେଉଁ ପ୍ରକାରର ପ୍ରଶ୍ନରେ ବ୍ୟକ୍ତିନିଷ୍ଠତା ଦୋଷ ପ୍ରାୟ ରହିଥାଏ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନରେ ବ୍ୟକ୍ତିନିଷ୍ଠତା ଦୋଷ ପ୍ରାୟ ରହିଥାଏ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ଅପସନ୍ ଏରେ ଦେଇଛି ମାନବିକ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ, ବିରେ ଦେଇଛି ଉତ୍ତମ ନାଗରିକ ଗଠନ, ସିରେ ଦେଇଛି ପିଲାଙ୍କ ସମ୍ମାନ ବର୍ଦ୍ଧନ, ଡିରେ ଦେଇଛି ସର୍ଜନଶୀଳତାର ବିକାଶ। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? କେଉଁଟା ନୁହେଁ ଏ ଚାରିଟି ଅପସନ୍ରୁ?
ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପିଲାଙ୍କ ସମ୍ମାନ ବର୍ଦ୍ଧନ। ଏଇଟା କିନ୍ତୁ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଏକ ଲକ୍ଷ୍ୟ ନୁହେଁ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ଅପସନ୍ ଏରେ ଦେଇଛି ଶ୍ରୁତ ଲିଖନ, ବିରେ ଦେଇଛି ବନାନ ଖେଳ, ସିରେ ଦେଇଛି ଅଭିଧାନ ବ୍ୟବହାର, ଡିରେ ଦେଇଛି ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ମନେ ରଖିବେ। ନେକ୍ସଟ ଦେଖିବା, ଗୋଲାପ, ସପୁରୀ, ଟଗର, ମଲ୍ଲି, କଦଳୀ, ପଣସ, ଚମ୍ପା ଏଗୁଡ଼ିକ ମଧ୍ୟରୁ ଫୁଲ ଓ ଫଳର ନାମ ଅଲଗା କରି ଲେଖ। ଏହା କେଉଁ ପ୍ରକାର ପ୍ରଶ୍ନ? ଅପସନ୍ ଏରେ ଦେଇଛି ପୁନଃ ସଂଯୋଗୀକରଣ ପ୍ରଶ୍ନ, ବିରେ ଦେଇଛି ସତ୍ୟାସତ୍ୟ ମୂଳକ ପ୍ରଶ୍ନ, ସିରେ ଦେଇଛି ଦୃଷ୍ଟାନ୍ତମୂଳକ ପ୍ରଶ୍ନ, ଡିରେ ଦେଇଛି ବର୍ଗୀକରଣମୂଳକ ପ୍ରଶ୍ନ। ତ ଗୋଲାପ, ସପୁରୀ, ଟଗର, ମଲ୍ଲି, କଦଳୀ, ପଣସ, ଚମ୍ପା ଏଗୁଡ଼ିକ ମଧ୍ୟରୁ ଫୁଲ ଓ ଫଳର ନାମ ଅଲଗା କରି ଆମେ ଲେଖିବା। ତ ଏଇଟା ଗୋଟେ କି ପ୍ରକାର ପ୍ରଶ୍ନ ବୋଲି ପ୍ରଶ୍ନ ପଚାରିଛି। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବର୍ଗୀକରଣମୂଳକ ପ୍ରଶ୍ନ। ମନେ ରଖିବେ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ପିଲାମାନେ। ନେକ୍ସଟ ଦେଖିବା, ଶ୍ରେଣୀରେ ଭାଷାଗତ ଭିନ୍ନତା କାହିଁକି ଦେଖାଯାଏ? ଶ୍ରେଣୀରେ ଭାଷାଗତ ଭିନ୍ନତା କାହିଁକି ଦେଖାଯାଏ? ଅପସନ୍ ଏରେ ଦେଇଛି ଗୋଟିଏ ଭାଷା ଜାଣିଥିବା ପିଲା ଆସୁଥିବାରୁ, ବିରେ ଦେଇଛି ଗୋଟିଏ ପ୍ରକାରର ପିଲା ଆସୁଥିବାରୁ, ସିରେ ଦେଇଛି ଭିନ୍ନ ଭିନ୍ନ ଅଞ୍ଚଳ ବା ପରିବେଶର ପିଲା ଆସିଥିବାରୁ, ଡିରେ ଦେଇଛି ଗୋଟିଏ ପରିବାର ବା ସଂସ୍କୃତି ଭିତରୁ ପିଲା ଆସିଥିବାରୁ। ତ ଶ୍ରେଣୀରେ ଭାଷାଗତ ଭିନ୍ନତା କାହିଁକି ଦେଖାଯାଏ ବୋଲି ପ୍ରଶ୍ନ ପଚାରିଛି। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଭିନ୍ନ ଭିନ୍ନ ଅଞ୍ଚଳ ବା ପରିବେଶର ପିଲା ଆସିଥିବାରୁ ଶ୍ରେଣୀରେ ଭାଷାଗତ ଭିନ୍ନତା ଦେଖାଯାଇଥାଏ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ ଦେଖିବା, ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବାକୁ କୁହାଯାଇଥିଲେ ତାହା କେଉଁ ପ୍ରକାରର ପ୍ରଶ୍ନ ହେବ? ଅପସନ୍ ଏରେ ଦେଇଛି ସତ୍ୟାସତ୍ୟ ପ୍ରଶ୍ନ, ବିରେ ଦେଇଛି ଉତ୍ତର ଚୟନମୂଳକ ପ୍ରଶ୍ନ, ସିରେ ଦେଇଛି ପୁନଃ ସଜ୍ଜୀକରଣ ପ୍ରଶ୍ନ, ଡିରେ ଦେଇଛି ମେଳକ ପ୍ରଶ୍ନ। ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବାକୁ କୁହାଯାଇଥିଲେ ତାହା କେଉଁ ପ୍ରକାରର ପ୍ରଶ୍ନ ହେବ ବୋଲି ପ୍ରଶ୍ନ ପଚାରିଛି। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଉତ୍ତର ଚୟନମୂଳକ ପ୍ରଶ୍ନ। ମନେ ରଖିବେ, ଉତ୍ତର ଚୟନମୂଳକ ପ୍ରଶ୍ନ ହେବ। ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ। ନେକ୍ସଟ ଦେଖିବା, ଗଦ୍ୟ ଶିକ୍ଷାଦାନ କାଳରେ କଠିନ ଶବ୍ଦଗୁଡ଼ିକୁ ବୁଝାଇବା ପାଇଁ କେଉଁ ଉପାୟଟି ଯଥାର୍ଥ ନୁହେଁ? ଅପସନ୍ ଏରେ ଦେଇଛି ମାନଚିତ୍ର ଅଙ୍କନ କରି ବୁଝାଇବା, ବିରେ ଦେଇଛି ରେଖାଚିତ୍ର ସାହାଯ୍ୟରେ ବୁଝାଇବା, ସିରେ ଦେଇଛି ବିପରୀତାର୍ଥକ ବୋଧକ ଶବ୍ଦ କହିବା, ଡିରେ ଦେଇଛି ଗଦ୍ୟ ବିଷୟରୁ କଠିନ ଶବ୍ଦଗୁଡ଼ିକୁ ବାଦ ଦେବା। ତ ଚାରିଟି ଅପସନ୍ର ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଗଦ୍ୟ ବିଷୟରୁ କଠିନ ଶବ୍ଦଗୁଡ଼ିକୁ ବାଦ ଦେବା। ମନେ ରଖିବେ, ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, ଦେଶଭକ୍ତ ଲକ୍ଷ୍ମଣ ନାୟକ ପ୍ରସଙ୍ଗଟି ପଢ଼ାଇବାର ମୁଖ୍ୟ ଉଦ୍ଦେଶ୍ୟଟି କ'ଣ? ଦେଶଭକ୍ତ ଲକ୍ଷ୍ମଣ ନାୟକ ପ୍ରସଙ୍ଗଟି ପଢ଼ାଇବାର ମୁଖ୍ୟ ଉଦ୍ଦେଶ୍ୟଟି କ'ଣ? ଅପସନ୍ ଏରେ ଦେଇଛି ପିଲାମାନେ କୋରାପୁଟ ବିଷୟରେ ଜାଣିବେ, ବିରେ ଦେଇଛି ଲକ୍ଷ୍ମଣ ନାୟକଙ୍କ ତ୍ୟାଗ ଓ ବଳିଦାନ ସମ୍ପର୍କରେ ଜ୍ଞାନ ଅର୍ଜନ କରିବେ, ସିରେ ଦେଇଛି ଲକ୍ଷ୍ମଣ ନାୟକଙ୍କ ଚାକିରି ଜୀବନ ବିଷୟରେ ଜାଣିବେ, ଡିରେ ଦେଇଛି ପ୍ରଥମ ବିଶ୍ୱଯୁଦ୍ଧ ସମ୍ପର୍କରେ ଜାଣିବେ। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଲକ୍ଷ୍ମଣ ନାୟକଙ୍କ ତ୍ୟାଗ ଓ ବଳିଦାନ ସମ୍ପର୍କରେ ଜ୍ଞାନ ଅର୍ଜନ କରିବେ। ଏଇଟା ହେଉଛି ପ୍ରସଙ୍ଗ ଯେଉଁଟା ଆମେ ପଢ଼ୁଛେ ପ୍ରସଙ୍ଗ, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, ଗଛ ଓ କାଠୁରିଆ କବିତା ପଢ଼ି ସାରିବା ପରେ ଶିକ୍ଷାର୍ଥୀ ଗଛ ବିଷୟରେ ଏକ କବିତା ଲେଖି ଶିକ୍ଷକଙ୍କୁ ଦେଖାଇଲା। ଏହା ଶିକ୍ଷାର୍ଥୀର କେଉଁ ଗୁଣର ବିକାଶକୁ ବୁଝାଉଛି? ଅପସନ୍ ଏରେ ଦେଇଛି ସୃଜନଶୀଳତାର ବିକାଶ, ବିରେ ଦେଇଛି ବର୍ଣ୍ଣାଶୁଦ୍ଧି ଦକ୍ଷତାର ବିକାଶ, ସିରେ ଦେଇଛି ବ୍ୟବହାରିକ ବ୍ୟାକରଣ ଜ୍ଞାନ ବୃଦ୍ଧି, ଡିରେ ଦେଇଛି ପ୍ରଶ୍ନ କରିବାର ଦକ୍ଷତା ବୃଦ୍ଧି। ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସୃଜନଶୀଳତାର ବିକାଶ। ମନେ ରଖିବେ, ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ମାତୃଭାଷା ଶିକ୍ଷାଦାନରେ କେଉଁ ପଦ୍ଧତି ସହାୟକ ନୁହେଁ?
ମାତୃଭାଷା ଶିକ୍ଷାଦାନରେ କେଉଁ ପଦ୍ଧତି ସହାୟକ ନୁହେଁ? ଅପସନ୍ ଏରେ ଦେଇଛି ଗଳ୍ପ କଥନ, ବିରେ ଦେଇଛି ଛବି ପ୍ରଣାଳୀ, ସିରେ ଦେଇଛି ଶବ୍ଦାର୍ଥବୋଧ, ଡିରେ ଦେଇଛି ଅନୁବାଦ। କେଉଁଟା ନୁହେଁ ପିଲାମାନେ? ମାତୃଭାଷା ଶିକ୍ଷାଦାନରେ କେଉଁ ପଦ୍ଧତି ନୁହେଁ, ସହାୟକ ନୁହେଁ? ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅନୁବାଦ ନୁହେଁ। ମନେ ରଖିବେ। ନେକ୍ସଟ ଦେଖିବା, ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥକୁ ଅଧିକ ବିଶଦ କରିବାକୁ କେଉଁ ବିରାମ ଚିହ୍ନ ବ୍ୟବହାର କରାଯାଏ? ତ ପ୍ରଶ୍ନ ପଚାରିଛି, ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥକୁ ଅଧିକ ବିଶଦ କରିବାକୁ କେଉଁ ବିରାମ ଚିହ୍ନ ବ୍ୟବହାର କରାଯାଏ? ଅପସନ୍ ଏରେ ଦେଇଛି ଉଦ୍ଧୃତ, ବିରେ ଦେଇଛି ବନ୍ଧନୀ, ସିରେ ଦେଇଛି କଲନ୍, ଡିରେ ଦେଇଛି ସେମି କଲନ୍। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବନ୍ଧନୀ। ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥକୁ ଅଧିକ ବିଶଦ କରିବାକୁ ବନ୍ଧନୀ ବିରାମ ଚିହ୍ନର ବ୍ୟବହାର କରାଯାଏ, ବନ୍ଧନୀ ଚିହ୍ନ ବ୍ୟବହାର କରାଯାଏ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ମାତୃଭାଷା ଶିକ୍ଷା ପାଇଁ କେଉଁ କ୍ରମଟି ଠିକ୍? ତ ମାତୃଭାଷା ଶିକ୍ଷା ପାଇଁ କେଉଁ କ୍ରମଟି ଠିକ୍? ଅପସନ୍ ଏରେ ଦେଇଛି ଶ୍ରବଣ, ପଠନ, ଲିଖନ, କଥନ, ବିରେ ଦେଇଛି ଶ୍ରବଣ, କଥନ, ପଠନ, ଲିଖନ, ସିରେ ଦେଇଛି ଶ୍ରବଣ, ଲିଖନ, ପଠନ, କଥନ, ଡିରେ ଦେଇଛି କଥନ, ଶ୍ରବଣ, ପଠନ, ଲିଖନ। କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଶ୍ରବଣ ମାନେ ଶୁଣିବା, କଥନ ମାନେ କହିବା, ପଠନ ମାନେ ପଢ଼ିବା, ଲିଖନ ମାନେ ଲେଖିବା। ଶ୍ରବଣ, କଥନ, ପଠନ, ଲିଖନ। ତ ପ୍ରାଥମିକ ସ୍ତରରେ ଚାରିଟି ଦକ୍ଷତା ବ୍ୟବହାର କରାଯାଇଛି, ମନେ ରଖିବେ। ନେକ୍ସଟ ଦେଖିବା, ନୀରବ ପଠନ ଦ୍ୱାରା କେଉଁଟି ସୁଗମ ହୋଇଥାଏ? ନୀରବ ପଠନ ଦ୍ୱାରା କେଉଁଟି ସୁଗମ ହୋଇଥାଏ? ଅପସନ୍ ଏରେ ଦେଇଛି ବହିର୍ବୋଧ, ବିରେ ଦେଇଛି ଭାବବୋଧ, ସିରେ ଦେଇଛି ଶିକ୍ଷାବୋଧ, ଡିରେ ଦେଇଛି ଜ୍ଞାନବୋଧ। ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଭାବବୋଧ। ମନେ ରଖିବେ, ନୀରବ ପଠନ ଦ୍ୱାରା ଭାବବୋଧ ହୋଇଥାଏ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ପ୍ରଯୁଜ୍ୟ? ଅପସନ୍ ଏରେ ଦେଇଛି ଅନୁକରଣ, ବିରେ ଦେଇଛି ବକ୍ତୃତା, ସିରେ ଦେଇଛି ପଠନ, ସିରେ ଦେଇଛି ଅଭିପ୍ରେରଣା। ତ କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ପ୍ରଯୁଜ୍ୟ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପଠନ ପିଲାମାନେ। ନେକ୍ସଟ ଦେଖିବା, ଗଭୀର ପଠନ କେଉଁଥିପାଇଁ କରାଯାଇଥାଏ? ତ ଗଭୀର ପଠନ କ'ଣ ପାଇଁ କରାଯାଇଥାଏ? ଅପସନ୍ ଏରେ ଦେଇଛି ଲେଖିବାରେ ମନୋନିବେଶ କରିବା ପାଇଁ, ବିରେ ଦେଇଛି ଜ୍ଞାନର ଅଭିବୃଦ୍ଧି କରିବା ପାଇଁ, ସିରେ ଦେଇଛି ପିଲାର ସାମଗ୍ରିକତା ବୃଦ୍ଧି କରିବା ପାଇଁ, ଡିରେ ଦେଇଛି ସୁନ୍ଦର ପତ୍ର ଲିଖନ ଲେଖିବା ପାଇଁ। ତ ଗଭୀର ପଠନ କେଉଁଥିପାଇଁ କରାଯାଇଥାଏ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଜ୍ଞାନର ଅଭିବୃଦ୍ଧି କରିବା ପାଇଁ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, କେଉଁ ପଠନ ପନ୍ଥାଟି ଆନନ୍ଦଦାୟକ ପନ୍ଥା ନୁହେଁ? ତ କେଉଁ ପଠନ ଆନନ୍ଦଦାୟକ ପନ୍ଥା ନୁହେଁ? ଅପସନ୍ ଏରେ ଦେଇଛି ଗଳ୍ପ ମାଧ୍ୟମରେ ପଠନ, ବିରେ ଦେଇଛି ଶବ୍ଦ ମାଧ୍ୟମରେ ପଠନ, ସିରେ ଦେଇଛି ଅକ୍ଷର ଉପରେ ଗୁରୁତ୍ୱ ଦେଇ ପଠନ, ଡିରେ ଦେଇଛି ଛବି ମାଧ୍ୟମରେ ପଠନ। ତ କେଉଁ ପଠନ ଆନନ୍ଦଦାୟକ ପନ୍ଥା ନୁହେଁ ବୋଲି ପ୍ରଶ୍ନ ପଚାରିଛି। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଅକ୍ଷର ଉପରେ ଗୁରୁତ୍ୱ ଦେଇ ପଠନ। ଏଇଟା କିନ୍ତୁ ଆନନ୍ଦଦାୟକ ପନ୍ଥା ନୁହେଁ। ଗଳ୍ପ ମାଧ୍ୟମରେ ପଠନ, ଶବ୍ଦ ମାଧ୍ୟମରେ ପଠନ, ଛବି ମାଧ୍ୟମରେ ପଠନ, ଏସବୁ ହେଉଛି ଆନନ୍ଦଦାୟକ ପନ୍ଥା। ମନେ ରଖିବେ। ନେକ୍ସଟ ଦେଖିବା, ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟି? ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟି? ଅପସନ୍ ଏରେ ଦେଇଛି ଶିକ୍ଷାର୍ଥୀ କ'ଣ ଜାଣିଛି ତାହା ଜାଣିବା, ବିରେ ଦେଇଛି ଶିକ୍ଷଣ ପ୍ରକ୍ରିୟାରେ ଥିବା ଦୋଷ ଦୁର୍ବଳତା ଜାଣିବା, ସିରେ ଦେଇଛି ବର୍ଷ ଶେଷରେ ପିଲା କେତେ ଶିଖିଲା ଜାଣିବା, ଡିରେ ଦେଇଛି ପିଲା କ'ଣ ଶିଖିଲା ତାକୁ ସୂଚାଙ୍କ ଦ୍ୱାରା ପରିପ୍ରକାଶ କରିବା। କେଉଁଟା ହେବ ରାଇଟ୍ ଆନ୍ସର୍? ଗଠନମୂଳକର ମୂଲ୍ୟାୟନ ଉଦ୍ଦେଶ୍ୟ କ'ଣ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଶିକ୍ଷଣ ପ୍ରକ୍ରିୟାରେ ଥିବା ଦୋଷ ଦୁର୍ବଳତାକୁ ଜାଣିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, କେଉଁ ଭାଷା ଆମର ଜନ୍ମରୁ ଅଧିକୃତ? କେଉଁ ଭାଷା ଆମର ଜନ୍ମରୁ ଅଧିକୃତ? ଅପସନ୍ ଏରେ ଦେଇଛି ବଙ୍ଗଳା ଭାଷା, ବିରେ ଦେଇଛି ଲିଖିତ ଭାଷା, ସିରେ ଦେଇଛି ଓଡ଼ିଶା ଭାଷା, ଡିରେ ଦେଇଛି ଇଂରାଜୀ ଭାଷା। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଓଡ଼ିଆ ଭାଷା। ମନେ ରଖିବେ, ଓଡ଼ିଆ ଭାଷା ଆମର ଜନ୍ମରୁ ଅଧିକୃତ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି।
ନେକ୍ସଟ ଦେଖିବା, କେଉଁ କାରଣ ପାଇଁ ପିଲାଙ୍କ ଭିତରେ ଭିନ୍ନତା ଦେଖାଦିଏ? କେଉଁ କାରଣ ପାଇଁ ପିଲାଙ୍କ ଭିତରେ ଭିନ୍ନତା ଦେଖାଦିଏ? ଅପସନ୍ ଏରେ ଦେଇଛି ଏକାଠି ଖେଳୁଥିବାରୁ, ବିରେ ଦେଇଛି ଏକାଠି ବୁଲୁଥିବାରୁ, ସିରେ ଦେଇଛି ଅଲଗା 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 ପରିବେଶ ଆସିଥିବାରୁ, ଡିରେ ଦେଇଛି ଗୋଟିଏ ଶ୍ରେଣୀରେ ପାଠ ପଢ଼ିଥିବାରୁ। କ'ଣ ପାଇଁ ପିଲାଙ୍କ ଭିତରେ ଭିନ୍ନତା ଦେଖାଦିଏ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଅଲଗା ଅଲଗା ପରିବେଶ ଆସିଥିବାରୁ, ସେଥିପାଇଁ ପିଲାମାନଙ୍କ ଭିତରେ ଭିନ୍ନତା ଦେଖାଦିଏ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, କମା ଚିହ୍ନ କାହିଁକି ବ୍ୟବହାର କରାଯାଇଥାଏ? କମା ଚିହ୍ନ କାହିଁକି ବ୍ୟବହାର କରାଯାଇଥାଏ? ଅପସନ୍ ଏରେ ଦେଇଛି ବାକ୍ୟକୁ ବାକ୍ୟ ସହ ଯୋଡ଼ିବା ପାଇଁ, ବିରେ ଦେଇଛି ଗୋଟିଏ ବାକ୍ୟକୁ ଅନ୍ୟ ବାକ୍ୟ ଅପେକ୍ଷା କଲାବେଳେ, ସିରେ ଦେଇଛି ବାକ୍ୟ ମଧ୍ୟରେ ବେଶୀ ବିରାମ ଆବଶ୍ୟକ ହେଲେ, ଡିରେ ଦେଇଛି ବାକ୍ୟ ମଧ୍ୟରେ ସବୁଠୁ କମ୍ ବିରାମ ଆବଶ୍ୟକ ହେଲେ। ତ କମା ଚିହ୍ନ କାହିଁକି ବ୍ୟବହାର କରାଯାଇଥାଏ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବାକ୍ୟ ମଧ୍ୟରେ ସବୁଠୁ କମ୍ ବିରାମ ଆବଶ୍ୟକ ହେଲେ ସେଥିପାଇଁ କମା ଚିହ୍ନ ବ୍ୟବହାର କରାଯାଇଥାଏ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, ଆମର ପ୍ରଚଳିତ ପାଠ୍ୟପୁସ୍ତକ କେଉଁ ଆଧାରରେ ପ୍ରସ୍ତୁତ? ଅପସନ୍ ଏ ଦେଇଛି 1986 ଜାତୀୟ ଶିକ୍ଷାନୀତି, ବିରେ ଦେଇଛି ଜାତୀୟ ପାଠ୍ୟକ୍ରମ ଆଧାର 2005, ସିରେ ଦେଇଛି ରାଧାକୃଷ୍ଣ କମିଶନ, ଡିରେ ଦେଇଛି ମୁଦାଲିୟର କମିଶନ। ତ ଆମର ପ୍ରଚଳିତ ପାଠ୍ୟପୁସ୍ତକ କେଉଁ ଆଧାରରେ ପ୍ରସ୍ତୁତ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଜାତୀୟ ପାଠ୍ୟକ୍ରମ ଆଧାର 2005 ଆଧାରରେ ପ୍ରସ୍ତୁତ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ। ଏବେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍, ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ଆମେ କେଉଁ ପଠନ ଉପରେ ଅଧିକ ଗୁରୁତ୍ୱ ଦେବା? ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ଆମେ କେଉଁ ପଠନ ଉପରେ ଅଧିକ ଗୁରୁତ୍ୱ ଦେବା? ଅପସନ୍ ଏରେ ଦେଇଛି ତାତ୍ତ୍ୱିକ ପଠନ, ବିରେ ଦେଇଛି ସରବ ପଠନ, ସିରେ ଦେଇଛି ନୀରବ ପଠନ, ଡିରେ ଦେଇଛି ବ୍ୟାପକ ପଠନ। ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବ୍ୟାପକ ପଠନ। ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ଆମେ ବ୍ୟାପକ ପଠନ ଅଧିକ ଗୁରୁତ୍ୱ ଦେବା। ତ ଏ ରାଇଟ୍ ଆନ୍ସର୍ ହେଉଛି option number D. Thank you ପିଲାମାନେ,